ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଭାରତ ପଠାଇବ ନାଭାଲ ସିପ୍। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତୀୟ ଜାହାଜକୁ ସୁରକ୍ଷା ଚିନ୍ତା ଘାରିଛି। ତେଣୁ ଭାରତ ସରକାରଙ୍କୁ ସୁରକ୍ଷା ମାଗିଛନ୍ତି ଘରୋଇ ଜାହାଜ ମାଲିକ। ଆଉ ହର୍ମୁଜରେ ଭାରତୀୟ ନେଭି ଦ୍ୱାରା ଅଧିକ ସୁରକ୍ଷା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ହର୍ମୁଜ ପ୍ରଣାଳୀ ଦେଇ ବର୍ତ୍ତମାନ ଯେଉଁ ଜାହାଜଗୁଡ଼ିକ ଚଳାଚଳ କରୁଥିଲା, ତାହା ଏକ ପ୍ରକାର ବନ୍ଦ ହୋଇଯାଇଥିବା ବେଳେ ଭାରତୀୟ ଜାହାଜଗୁଡ଼ିକ ଚଳାଚଳ କରିବା ପାଇଁ ହର୍ମୁଜ ପ୍ରଣାଳୀ ମାଧ୍ୟମରେ ଚଳାଚଳ କରିବା ପାଇଁ ସୁରକ୍ଷାର ଆବେଦନ କରିଛନ୍ତି। ଘରୋଇ ଜାହାଜ ମାଲିକଙ୍କର ଦାବିକୁ ବର୍ତ୍ତମାନ ସରକାର ବିଚାର କରୁଛନ୍ତି। ହର୍ମୁଜରେ ପାଖାପାଖି 38ଟି ଭାରତୀୟ ଜାହାଜ ଫସି ରହିଛି। ପର୍ସିଆନ ଗଲ୍ଫରେ 24ଟି, ଓମାନ ପାଖରେ 14,000 ଜାହାଜ ଫସି ରହିଛନ୍ତି। ଆଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ଭାରତୀୟ ଜାହାଜକୁ ଆଣିବାକୁ ବର୍ତ୍ତମାନ ଭାରତ ସରକାର ଯୋଜନା କରୁଛନ୍ତି। ସେପଟେ ଯୁଦ୍ଧଗ୍ରସ୍ତ ଇରାନ ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବରେ ହର୍ମୁଜ ଷ୍ଟ୍ରେଟ୍ ପାର କରାଇବାକୁ ପ୍ରତିଶ୍ରୁତି ଦେଇଛି। ଆଉ ନିକଟରେ ସୁରକ୍ଷିତ ଭାବରେ ଭାରତର ଦୁଇଟି କାର୍ଗୋ ଜାହାଜ ପୁଷ୍ପକ ଏବଂ ପରିମାଲ ହର୍ମୁଜ ଷ୍ଟ୍ରେଟ୍ ଅତିକ୍ରମ କରି ଭାରତ ଆଡ଼କୁ ଆସୁଥିବା ସୂଚନା ମିଳିଛି। କିନ୍ତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ କାରଣରୁ ଭାରତର ସମସ୍ତ ଘରୋଇ ଜାହାଜକୁ ଭାରତୀୟ ନେଭି ସୁରକ୍ଷାରେ ଆଣିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ଘରୋଇ ଜାହାଜ ମାଲିକମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ନୀ ନ୍ୟୁଜ୍ ଓଡ଼ିଆ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ଯାହା ସ୍ଥିତି ରହିଛି, ହର୍ମୁଜ ପ୍ରଣାଳୀ ଦେଇ ଏକରକମ ସମ୍ପୂର୍ଣ୍ଣ ଭାବରେ ଜାହାଜ ଚଳାଚଳ ପ୍ରଭାବିତ ହୋଇଛି। ଏଭଳି ପରିସ୍ଥିତିରେ ଯେଉଁ ଜାହାଜ କମ୍ପାନୀମାନେ ରହିଛନ୍ତି, ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ ନେଭିର ସହଯୋଗ ମଧ୍ୟ ଲୋଡ଼ୁଛନ୍ତି। ସରକାର କ'ଣ ବିଚାର କରୁଛନ୍ତି ଏନେଇ?
ଦେଖନ୍ତୁ, ଆମେ ଜାଣିଛନ୍ତି ଯେ ଆଜି ଯୁଦ୍ଧ 11 ଦିନରେ ପହଞ୍ଚିଲାଣି ଆଉ ତାରି ଭିତରେ ହରମୁଜ ପ୍ରଣାଳୀ ଦେଇ କୌଣସି ବି ଜାହାଜ ବର୍ତ୍ତମାନ ଆସିପାରୁନାହିଁ, କାରଣ ଇରାନର ଆକ୍ରମଣ ଭୟ ଆଉ ଦୁଇରେ ଇରାନ ବି ସିଧାସଳଖ ଚେତାବନୀ ଦେଇଛି, ଯଦି କୌଣସି ଜାହାଜ ଆସିବାକୁ ଚେଷ୍ଟା କରେ ସିଧାସଳଖ ସେମାନେ ଆକ୍ରମଣ କରିବେ, ସେ ଜାହାଜ ଉପରେ ପ୍ରତିବନ୍ଧକ ଲଗାଇବେ। ତେଣୁ ବର୍ତ୍ତମାନ ହରମୁଜ ପ୍ରଣାଳୀ ଦେଇ କୌଣସି ଜାହାଜ ଆସିପାରୁନି, ସେଥିପାଇଁ ଭାରତର ଶତାଧିକ ଜାହାଜ ବର୍ତ୍ତମାନ ସେ ଜାଗାରେ ଫସି ରହିଛି ମଧ୍ୟପ୍ରାଚ୍ୟରେ। ଆଉ ଏଥିସହିତ ହଜାରେରୁ ଅଧିକ ନାବିକମାନେ ମଧ୍ୟ ସେ ଜାହାଜରେ ଅଛନ୍ତି। ଆଉ ସେମାନଙ୍କର ଉଦ୍ଧାର ପାଇଁ ଭାରତ ସରକାର ବିଚାର କରୁଛନ୍ତି ଯେ ଆବଶ୍ୟକ ପଡ଼ିଲେ ସେ ଜାହାଜକୁ ଉଦ୍ଧାର କରିବା ପାଇଁ ଭାରତ ଯିବ। ଭାରତ କେଉଁ ମାଧ୍ୟମରେ ଯିବ ନା ଭାରତୀୟ ନିଜର ଯେଉଁ ନୌସେନା ଅଛି, ଦରକାର ପଡ଼ିଲେ ନୌସେନାର ସାହାଯ୍ୟ ନେବ। ନୌସେନାର ସାହାଯ୍ୟ ବି କିଭଳି ନେବ ନା ନୌସେନାର ଯେଉଁ ଯୁଦ୍ଧ ଜାହାଜ ଅଛି ସେ ଯୁଦ୍ଧ ଜାହାଜ ଯିବ ଆଉ ଯେଉଁ ଜାହାଜ ଗୁଡ଼ିକ ଫସିକି ଅଛି, ତୈଳ ଟ୍ୟାଙ୍କର କୁହନ୍ତୁ କିମ୍ବା ଅଲଗା ଜାହାଜ ଯେଉଁ ଏଲପିଜିର, ତ ସେ ଏଲଏନଜିର ସେଇ ଯେଉଁ ଜାହାଜ ଗୁଡ଼ିକ ଅଛି ସେ ଜାହାଜକୁ ଏସ୍କର୍ଟ କରିକି, ଅର୍ଥାତ୍ ସେ ଜାହାଜ ଚାଲିବ, ତା ଆଖପାଖରେ ଭାରତୀୟ ନୌସେନାର ଜାହାଜ ଗୁଡ଼ିକ, ଯୁଦ୍ଧ ଜାହାଜ ଗୁଡ଼ିକ ଚାଲିବ ଆଉ ସେଇଭଳି ଭାବରେ ସେ ଜାହାଜ ଗୁଡ଼ିକୁ ହରମୁଜ ପ୍ରଣାଳୀରୁ ବାହାର କରିକି ଭାରତକୁ ଅଣାଯିବ। ତ ଇଏ ଯୋଜନାକୁ ନେଇକି ବର୍ତ୍ତମାନ ଭାରତ ସରକାର ବିଚାର ବିମର୍ଶ କରୁଛନ୍ତି, କାରଣ ଏଥିରେ ବି ଅନେକ ସାରା ଜିନିଷ ଅଛି ଯେଉଁଥିରେ କି ଏତେ ସହଜ ନୁହେଁ କାମ କରିବା, କାହିଁକିନା ଯେହେତୁ ହରମୁଜ ପ୍ରଣାଳୀରେ କୌଣସି ବି ଜାହାଜକୁ ଆଲାଉ ନାହିଁ, ତ ଭାରତ ଯଦି କୌଣସି ଏସ୍କର୍ଟିଂ ଜାହାଜ ବି ନେଇକି ଯାଉଛି ତ ଇଏ ଭୟର ରହୁଛି ଯେ ଦରକାର ପଡ଼ିଲେ ଯଦି ଇରାନ ଆକ୍ରମଣ କଲା ଭାରତୀୟ ଜାହାଜ ଉପରକୁ, ତେବେ ଭାରତକୁ ବି କାଉଣ୍ଟର ବ୍ୟାକ୍ କରିବାକୁ ପଡ଼ିବ। ତ ସେ ଜାଗାରେ ଭାରତ ସିଧାସଳଖ ଯୁଦ୍ଧକୁ ଡେଇଁ ପଡ଼ିପାରେ। ତେଣୁ ବହୁତ ପ୍ରକାରର ହେଉଛି ଜିନିଷ ରହିଛି ଯେଉଁଟାକି ଏତେ ସହଜ ନୁହେଁ ଯେ ଭାରତ ପଠେଇଦେବ ପଳେଇ ଆସିବ। କିନ୍ତୁ ହଁ, ଭାରତ ସରକାର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି କୋଉ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀର କୋଉ ପର୍ଯ୍ୟନ୍ତ ସେ ଜାହାଜ ଆସିବ, ଭାରତୀୟ ଜାହାଜ କେତେ ଯାଏଁ ଯିବ, ଯୁଦ୍ଧ ବିମାନ କେତେ ଯାଏଁ ଯିବ, ଯୁଦ୍ଧ ଜାହାଜ କୋଉ ଜାଗାରୁ ଏସ୍କର୍ଟ କରିକି ଆଣିବ। ତ ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଭାରତ ସରକାର ବିଚାର କରୁଛନ୍ତି। ଯଦି ହରମୁଜ ପ୍ରଣାଳୀ ଯାହାକି ଆମେ ଲଗାତାର ଆଲୋଚନା କରୁଛନ୍ତି ତାକୁ ଯଦି ମୁଁ ଆଉଥରେ ଫଟୋ ମାଧ୍ୟମରେ ଦେଖେଇବି, ତେବେ ଇଏ ହେଉଛି ହରମୁଜ ପ୍ରଣାଳୀ, ଯାହାର ମୁଁ ଆଉ ଗୋଟେ ପ୍ରକାରର ଫଟୋ ଆଣିଛି। ଇଏ ହେଉଛି ଇରାନ ଆଉ ଏଇ ଯେଉଁ ଦେଖୁଛନ୍ତି ଇଏ ହେଉଛି ହରମୁଜ ପ୍ରଣାଳୀ, କାହିଁକି ନା ଯେଉଁ ଏପଟେ ଯେଉଁ ଦେଖୁଛନ୍ତି ଇଏ ହେଉଛି ଓମାନର କ୍ଷେତ୍ର ଆଉ ଏଗୁଡ଼ିକ ଯାହା ଲାଗିକି ରହିଛି ଇଏ ହେଉଛି ତ ଇରାନ ସୀମାକୁ ଲାଗିକି ଅଛି। ଇଏ ହେଉଛି ଇରାନର ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍, ଯାହାକି ଏଇ ଯେଉଁ ରାସ୍ତାକୁ ଦେଖୁଛନ୍ତି ସଂକୀର୍ଣ୍ଣ ରାସ୍ତା, ଇଏ ହେଉଛି ହରମୁଜ ପ୍ରଣାଳୀ। ତ ବର୍ତ୍ତମାନ ଏଇସବୁ ଜାଗା ଗୁଡ଼ିକରେ ଅନେକ ଜାହାଜ ଭାରତର ବର୍ତ୍ତମାନ ଫସିକି ଅଛି। ସେ ଜାହାଜ ଭିତରେ ଅନେକ ଭାରତୀୟ ନାବିକମାନେ ମଧ୍ୟ ଫସିକି ଅଛନ୍ତି। ତେଣୁ ସେମାନଙ୍କ ଉଦ୍ଧାର ପାଇଁ ଆଉ ସେ ଜାହାଜ କମ୍ପାନୀ ଗୁଡ଼ିକ ବି ଭାରତ ସରକାରକୁ ନିବେଦନ କରୁଛନ୍ତି ଏବଂ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ଉଦ୍ଧାର କରାଯାଉ। ଯେହେତୁ ନାବିକ, ଜାହାଜ ଏମାନେ ସବୁ ଫସିଛନ୍ତି, ତ ଅନେକ ଟଙ୍କା ତା ଦେହରେ ମଧ୍ୟ ବ୍ୟବହାର ହେଇଛି। ତେଣୁ ସେ ସବୁ ଜିନିଷକୁ ସୁରକ୍ଷିତ ଭାବରେ ଏ ଦିଗରୁ ବାହାର କରିକି କେମିତି ଭାରତ ପର୍ଯ୍ୟନ୍ତ ଆଣିବେ ସେ ନେଇକି ସରକାର ବିଚାର କରୁଛନ୍ତି। ତ ଏଇ ଯଦି ମୁଁ ଆଉ ଗୋଟେ ରୁଟ୍ ଦେଖେଇବି ତେବେ ଏଇ ଜାଗାରୁ ଯିବ, କିନ୍ତୁ ଏଇଠି ଯେମିତି ମୁଁ କହୁଥିଲି ଯେ କୋଉ ବାଟ ଯାଏ, ଅର୍ଥାତ୍ ଯଦି ନୌସେନା ଯିବ ଇଏ କୋଉ ଜାଗାରେ ଯିବ, କେତେ ବାଟରେ ଅପେକ୍ଷା କରିବ ଏପଟ ଜାହାଜକୁ, ପୁରା ପାଖକୁ ଯିବ ନା ଦୂରରୁ ରହିବ, କାରଣ ଯେହେତୁ ଏଠି ଆକ୍ରମଣ ହେଉଛି, ଗୋଟେ ରଣକ୍ଷେତ୍ର ପାଲଟିଛି। ସେ ରଣକ୍ଷେତ୍ର ବା ଯେଉଁ ଯୁଦ୍ଧର ଯେଉଁ ଏରିଆ ରହିଛି ତା ଭିତରକୁ ପ୍ରବେଶ କରିବା ହିଁ ଗୋଟେ ରିସ୍କି ଅପସନ୍ ହେଇଯିବ, କାହିଁକିନା ଦରକାର ପଡ଼ିଲେ ଇରାନ ଯଦି ନ ଜାଣିପାରିଲା ଯେ ଏଇ ଜାହାଜ କାହାର, ଭାରତର କି କାହାର କିଛି ବୁଝି ନ ପାରିଲା ଆଉ ସିଧାସଳଖ ଫାୟାରିଂ କରିଦେଲା, ତେଣୁ ଭାରତକୁ ବି ସେ ସମୟରେ କାଉଣ୍ଟର କରିବାକୁ ପଡ଼ିବ, ନିଜର ରକ୍ଷା ପାଇଁ କାଉଣ୍ଟର କରିବାକୁ ପଡ଼ିବ। ଆଉ ସେହି ସମୟରେ ଇଏ ଗୋଟେ ଅଲଗା ଦିଗରେ ପଳେଇ ଯାଇପାରେ ଯେ ଭାରତ ବି ଏଇ ଯୁଦ୍ଧରେ ଘୋଷାରି ଯାଇପାରେ। ତେଣୁ ଅନେକ ଦିଗ ରହିଛି।
ଏତେ ସହଜ ନୁହେଁ, କିନ୍ତୁ ତା ଭିତରେ ବି ଯେହେତୁ ଆମର ଜାହାଜ ଆଉ ନାବିକମାନେ ଫସିକି ଅଛନ୍ତି, ଭାରତ ସରକାର ବିଚାର ବିମର୍ଶ କରୁଛନ୍ତି ଯେ କ'ଣ ପଦ୍ଧତି ଅପଣାଯାଇପାରିବ, ନୌସେନାର ସାହାଯ୍ୟ କେମିତି ନିଆଯାଇପାରିବ, ନୌସେନାକୁ ମୁତୟନ କରିକି ଆମ ଜାହାଜ ଯାହା ଫସି ରହିଛି ତାହା କେମିତି ଫେରେଇ ଅଣାଯାଇପାରିବ। ଆଉ ତା ଭିତରେ ଆଉ ଗୋଟେ ବଡ଼ ଦିଗ ହେଉଛି କୂଟନୀତି, ଯାହାକି ଇରାନ ସହିତ କୂଟନୈତିକ ସ୍ତରରେ ଆଲୋଚନା କରାଯିବ ପ୍ରଥମେ। ସେ ଆଲୋଚନା ଯଦି ସଫଳ ହେବ, ପରବର୍ତ୍ତୀ ସମୟରେ ହିଁ ଭାରତ ଚାହିଁଲେ ତାର ଯୁଦ୍ଧ ଜାହାଜ ପଠାଇବ ଆଉ ଏସ୍କର୍ଟ କରିକି ସେ ଜାହାଜ ଗୁଡ଼ିକ ଆସିବେ। କାରଣ ଇରାନ ପ୍ରଥମେ ରାଜି ହେବା ଦରକାର, ଇରାନ ଜାଣିବା ଦରକାର ଯେ ତାଙ୍କର ଜଳୀୟ କ୍ଷେତ୍ରକୁ ବା ତାଙ୍କ ଏରିଆ ଭିତରକୁ ଭାରତୀୟ ଯୁଦ୍ଧ ଜାହାଜ ପଶୁଛି। କାରଣ ଏମିତି ବି ହେଇଥାଇପାରେ, ଯଦି ଭାରତ ନ ଜଣାଇଥିବ ଯୁଦ୍ଧ ଜାହାଜ ପ୍ରବେଶ କରିଯିବ, ଇରାନ ଭାବି ନେବ ଯେ କାଳେ ଇଏ ଯୁଦ୍ଧ ଜାହାଜ ଇରାନକୁ ଆକ୍ରମଣ କରିବା ପାଇଁ ଆସିଛି, ତ କାଉଣ୍ଟର ଆଟାକ୍ ହେଇଯାଇପାରେ। ତେଣୁ ବହୁ ଦିଗ ରହିଛି, କୂଟନୀତି ସ୍ତରରେ ଆଲୋଚନା ହେବ, ଇରାନ ମଧ୍ୟ ରାଜି ହେବ ଯେ ହଁ, ଏସ୍କର୍ଟିଂ ଜାହାଜ ଆସିବ, ନେଇକି ଯିବ। ତ ଅନେକ ଦିଗ ପରେ ଯାଇକି ୟାର ଫାଇନାଲ ନିଷ୍ପତ୍ତି ଆସିବ ଯେ ଭାରତ ନୌସେନାକୁ ପଠେଇବ କି ନାହିଁ, ନୌସେନାର ଯୁଦ୍ଧ ଜାହାଜ ଯିବ କି ନାହିଁ, ଆଉ ଏସ୍କର୍ଟ କରିକି ଆସିବ କି ନାହିଁ, ନା ସ୍ଥିତିକୁ ବର୍ତ୍ତମାନ ଦେଖାଯିବ। ତେଣୁ ଆଉ ଗୋଟେ ଦିଗ ବି ରହୁଛି କ'ଣ ନା ଭାରତ ବର୍ତ୍ତମାନ ମାନେ ପର୍ଯ୍ୟବେକ୍ଷଣ କରୁଛି ଯେ ଯୁଦ୍ଧର ସ୍ଥିତି କୁଆଡ଼େ।
ନିଶ୍ଚିତ ଭାବରେ।